ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିପାରେ ବିଜେଡି। ଆଜି ହରିବଂଶ ନାରାୟଣ ସିଂ ବିଜେଡି ସାଂସଦଙ୍କ ସମର୍ଥନ ଲୋଡିଛନ୍ତି। ସଂସଦରେ ବିଜେଡି ଦଳୀୟ ଅଫିସରେ ସାଂସଦମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିରୁ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣଙ୍କୁ ସମର୍ଥନ କରିବେ। ହରିବଂଶଙ୍କୁ ସମର୍ଥନ କରିବାକୁ ଜେଡିୟୁ ମୁଖ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ। ସେପଟେ ବିରୋଧୀ ଦଳରୁ ପ୍ରାର୍ଥୀ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବି.କେ. ହରିପ୍ରସାଦ। ଏନ୍ସିପି ସାଂସଦ ବନ୍ଦନା ଚୌହାନଙ୍କୁ ପ୍ରାର୍ଥୀ କରିବାକୁ ଶରଦ ପାୱାର ଅନିଚ୍ଛା ପ୍ରକାଶ କରିବାରୁ ହରିପ୍ରସାଦଙ୍କୁ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ଓଡ଼ିଶା କଂଗ୍ରେସର ପୂର୍ବତନ ପ୍ରଭାରୀ ବି.କେ. ହରିପ୍ରସାଦ ରାହୁଲ ଗାନ୍ଧିଙ୍କ ଅତି ଘନିଷ୍ଠ। ୧୯୯୦ରୁ ହରିପ୍ରସାଦ ୫ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ୨୪୫ ବିଶିଷ୍ଟ ରାଜ୍ୟସଭା ଆସନରୁ ବର୍ତ୍ତମାନ ୨୪୪ ଜଣ ସାଂସଦ ଥିବାବେଳେ ଗୋଟିଏ ସିଟ୍ ଖାଲି ପଡ଼ିଛି। ତେବେ ଉପସଭାପତି ପଦ ଜିତିବା ପାଇଁ ପ୍ରାର୍ଥୀ ୧୩୨ ଜଣ ସାଂସଦଙ୍କ ସମର୍ଥନ କରିବା ଆବଶ୍ୟକ ରହିଛି।